ମଧୁବାବୁ ଭାରତର ଜଣେ ଗର୍ବ ଆଉ ଭାରତର ଜଣେ ରତ୍ନ। ତାଙ୍କର ଜନ୍ମତିଥି ଅବସରରେ ଆମ ବାର୍ ତରଫରୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆଉ ହେଲ୍ଥ ଚେକଅପ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆମର ଆଜି ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାଗଲା, ଏଥିରେ ଆମର ଆଇନଜୀବୀ ଭାଇମାନଙ୍କ ସହିତ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରୁ ମଧ୍ୟ ଆସିକିନା ତାଙ୍କର ସ୍ୱ ଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିଗଲେ। ବହୁତ ପରିମାଣରେ ବ୍ଲଡ଼ ଡୋନେଟ୍ କଲେ। ଆଉ ବ୍ଲଡ଼ ଡୋନେଟ୍ ଆମ ଆଇନଜୀବୀ ବନ୍ଧୁମାନଙ୍କ ଭିତରେ ବହୁତ ଜଣ ଅଛନ୍ତି, ଯେଉଁମାନେ ରେଗୁଲାର ଦେଇ ଆସୁଛନ୍ତି, ବୁଝିଲେ କି? ଆଉ ସେମାନଙ୍କର ଗୋଟେ ହିଁ ଇଏ ରହୁଛି, ଲୋକଙ୍କର ଜୀବନ କେମିତି ବଞ୍ଚିବ। ମାନେ ବ୍ଲଡ଼ଟା ହେଉଛି, ବ୍ଲଡ଼ ଏତେ ଇଏ ଦରକାର, ଜରୁରୀ ପରିମାଣରେ ଦରକାର। ମେଡ଼ିକାଲ କଲେଜ ହେଉ, ମେଡ଼ିକାଲ ହେଉ, ଯେଉଁଠି ହେଉ, ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟ ବ୍ଲଡ଼ ଦରକାର ପଡ଼ୁଛି। ସେଥିପାଇଁ ଆମେ ଏଥର ଚିନ୍ତା କଲୁ ଯେ ଆମେ କିଛି ସୋସିଆଲ କାମ କରିବୁ, ଯେଉଁଟାରେ କି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆଉ ଅନ୍ୟତମ ରହିବ। ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଦ୍ୱାରା କ'ଣ ହେଉଛି, ମାନେ ଯେଉଁ ବ୍ଲଡ଼ ସଂଗ୍ରହ ହେଉଛି, ସେଇଟା ବହୁତ ପରିମାଣରେ ଲୋକଙ୍କର କାର୍ଯ୍ୟରେ ଆସୁଛି। ଆଉ ଆମର ଆଇନଜୀବୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଆମର ବାର୍ ସଂଘ, ବାର୍ ଆସୋସିଏସନର ସମସ୍ତ ମେମ୍ବରମାନେ ଆଜି ବହୁତ ଉତ୍ସାହିତ ଥିଲେ ଏ କ୍ୟାମ୍ପକୁ ନେଇକିନା। ଆଉ ଷ୍ଟାଫ୍ ମଧ୍ୟ ଆସିକିନା ସ୍ୱ ଇଚ୍ଛାରେ ଇଏ କଲେ। ଆମର ସବଜଜ୍ ମ୍ୟାଡ଼ାମ୍ ସେଇଟାକୁ ଇନାଗୁରେଟ୍ କରିଥିଲେ ଆଜି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଆଶା କରୁଛି ଏପରି ସଂଗଠନ, ଏପରି କାର୍ଯ୍ୟ ସବୁ ଜାଗାରେ ହେବା ଦରକାର। ଆଉ ମୁଁ ଆଗକୁ ଚିନ୍ତା କରୁଛି କିପରି ବିପୁଳ ପରିମାଣରେ ଆଗକୁ ବାରମ୍ବାର ହେବ, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରୁଛୁ।
ଙ୍କ ଜୟନ୍ତୀ ଅବସରରେ ଆଜି କୋର୍ଟ ପରିସରରେ ମଧୁବାବୁଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ତା ସତ୍ତ୍ୱେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ ବି କରାଯାଇଛି ଏବଂ ତା ସହିତ ହେଲ୍ଥ କ୍ୟାମ୍ପ ମଧ୍ୟ କରାଯାଇଛି। ବ୍ଲଡ଼ ଆମର ବିପି, ସୁଗର ଏଗୁଡ଼ା ସବୁ ଆଜି ଚେକ୍ କରାହେଉଛି। କୋରାପୁଟ ବାର୍ ଆସୋସିଏସନରେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମୁଁ ସମସ୍ତ ଆଇନଜୀବୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆଇନଜୀବୀମାନେ ଏଥିରୁ ଜଣାପଡ଼ିଛି ଯେ ସେମାନେ ସତ୍କାର୍ଯ୍ୟ କରୁଛନ୍ତି, କରିଆସୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏ ଯେଉଁ ବାର୍ ଆସୋସିଏସନ୍ ତରଫରୁ ବ୍ଲଡ଼ କ୍ୟାମ୍ପଟି କରାଯାଇଛି, ଆୟୋଜନ କରାଯାଇଛି, ଏଥିରେ ଜାଣିକି ଖୁସି ଲାଗିଲା। ଜଣେ ବନ୍ଧୁ କୃଷ୍ଣଚନ୍ଦ୍ର ସହ 73 ଥର, ଆଜି ତାଙ୍କର 74 ତମ ହେଲା ଏବଂ ସଞ୍ଜୟ ଝା ସେ 63 ଥର ବ୍ଲଡ଼ ଡୋନେସନ୍ କଲେ। ଏଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର ବିଷୟ ଏବଂ ଆଗକୁ ଆମେ ଆଶା କରୁଛୁ ଏଇଭଳିଆ ବ୍ଲଡ଼ କ୍ୟାମ୍ପ ଆମେ ଆଗକୁ ମଧ୍ୟ ନିଶ୍ଚିତ ଭାବେ କରିବୁ।
ପ୍ରଥମତଃ ମୁଁ ସ୍ୱାଗତ କରୁଛି ସବୁ ବ୍ଲଡ଼ ଡୋନର ଭାଇମାନଙ୍କୁ। ମୋର ତ ଆଜି 73 ଟାଇମ୍ସ ହେଲା, ମୁଁ ସବୁବେଳେ ଦେଇ ଆସୁଛି। ଆଉ ଆଜି ଦେଖିଲି ଯେ ବହୁତ ଗୁଡ଼ାଏ ଆମର ଆଡ଼ଭୋକେଟ୍ ଆଇନଜୀବୀମାନେ ସ୍ୱଇଚ୍ଛାରେ ଆସି ଦେଇଛନ୍ତି ଏବଂ ଟି ଗୋପୀନାଥ ମୂର୍ତ୍ତି ତାଙ୍କର ଦୁଇ ଜଣ ସାନ ପୁଅ ଝିଅକୁ ଧରିକି ଆସିଥିଲେ ତାଙ୍କୁ ଏନକରେଜ୍ କରିବା ପାଇଁ। ତାଙ୍କ ଫ୍ରଣ୍ଟରେ ତାଙ୍କେ ସେ ଆଜି ବ୍ଲଡ଼ ଦେଇଛନ୍ତି, ବାପାର କର୍ତ୍ତବ୍ୟ ନିଭେଇଛନ୍ତି ଏବଂ ଜଣେ ବନ୍ଧୁକୁ ବ୍ଲଡ଼ ଦେଇକରି ମିଶା ତାଙ୍କର ଜୀବନ ବଞ୍ଚାୟ କରିଛନ୍ତି। ଆଉ ଆଜି ଯେଉଁ ଅର୍ଗାନାଇଜ୍ ହେଲା, ଆମର ପ୍ରେସିଡେଣ୍ଟ ପ୍ରଭାତ କୁମାର ମହାପାତ୍ର, ଭବାନୀ ଶଙ୍କର ମିଶ୍ରଙ୍କର ଅବଦାନରେ ଆଜି ବହୁତ ଗୁଡ଼ାଏ ସକ୍ସେସଫୁଲ୍ ହେଇଛି, ଯାହା ଆଜି ଆମକୁ ଖୁସି ଲାଗିଲା। ଏବଂ ମୋର ସବୁକୁ ଭାଇ ଭଉଣୀ କୋରାପୁଟର ବାସିନ୍ଦାମାନଙ୍କୁ ମୋର ରିକ୍ୱେଷ୍ଟ ଏବଂ ଅନୁରୋଧ କରୁଛି, ବ୍ଲଡ଼ ଦିଅନ୍ତୁ, ଦେହ ପାଇଁ କିଛି କ୍ଷତିକାର ନୁହେଁ। ବ୍ଲଡ଼ ଦେଲେ ଦେହ ଆହୁରି ବରଂ ଭଲ ରହିବ। ଆଉ ରକ୍ତଦାନ ମହତ ଦାନ।